8ଟା ଖଣ୍ଡେ ଟାଇମ୍ର ପୂଜା ସାରିକି ନନା ଆରତି ଏକା କରିକି ଯାଇଛନ୍ତି, ଚାବି ଦେଇକି ଯାଇଛନ୍ତି। ତାପରେ ସକାଳୁ ଆସିବା ବେଳକୁ ଲୋକମାନେ ସବୁ ଦେଖିଲେ ଯେ ଆର ସବୁ ଭଙ୍ଗା ଭଙ୍ଗି ହେଇଛି। ସବୁ ରାସ୍ତା ଲୋକ, ଗାଁ ଲୋକ ଏବଂ ସମସ୍ତେ ଦେଖିଲେ ଯେ ଚାବି ଭଙ୍ଗା ହେଇଛି, ହନୁମାନ ମନ୍ଦିର, ଶନି ମନ୍ଦିରର ଆମର ତାଲା ବି ଭଙ୍ଗା ହେଇଛି, ଠାକୁରଙ୍କର ଆଳି ଅଳଙ୍କାର ଆଉ ଦେଖା ହେଉନି। ଆଉ ସେଠୁ କହିଲେ ସବୁ ଚୋରି ହେଇଛି। ଆଉ ସେଠୁ ଖବର ପାଇକି ମୁଁ ବି ଆସିଲି, ଆଉ ଅନ୍ୟ ଗାଁ ଲୋକ ସମସ୍ତେ ଆସିଲେ। ଆସିକି ଉପସ୍ଥିତ ହେଇକି ଦେଖିଲେ ଯେ ଆମେ ଆଉ କାହାକୁ ତ ଦେଖିନୁହେଁ, ଜାଣିନୁହେଁ। ନେଇଛନ୍ତି ରୂପାର ମୁକୁଟ ନେଇଯାଇଛନ୍ତି, ଚାରିଟା ନେଇଯାଇଛନ୍ତି। ତିନିଟା ଥିଲା, ଆଉ ଗୋଟେ ଶନିଙ୍କର ଡବଲ ମୁକୁଟ ଗୋଟେ ଥିଲା। ପ୍ରାୟ ମୁକୁଟ ଗୋଟାକ 500 ଓଜନ ଭିତରେ ହେବ, ତିନି ତିନି ଚାରିଟା ମୁକୁଟ ରୂପାର। ହାର ଥିଲା ରୂପାର ଥିଲା, ଆଉ ଚିତା ଥିଲା ସୁନାର ଥିଲା। ଆଉ ତାଙ୍କର ଆଉ ହୁଣ୍ଡି ଫୁଣ୍ଡି ସେ ତ ସବୁ କିଛି ନାହିଁ। ଆଉ ସବୁ ଆଉ ସାଜ ସରଞ୍ଜାମ, ତାଙ୍କର ପୂଜା ସାଜ ସରଞ୍ଜାମ ଥିଲା। ପ୍ରାୟ ଲକ୍ଷେରୁ ଉର୍ଦ୍ଧ ହେବ ବୋଧେ, ଆମେ ଅନୁମାନ କରୁଛୁ। ମୁଁ ଆଉ
ରାତିରେ ତ ମନ୍ଦିର ପୂଜା ହେଇକି ନନା ଯାଇଥିଲେ। ତାପରେ ମୁଁ ଆଜି ସକାଳେ ଆସିଲା ବେଳକୁ ମନ୍ଦିର ଦେଖିଲା ବେଳକୁ ଚାବି ଭଙ୍ଗା ହେଇଛି। ତାପରେ ଦେଖିଲା ବେଳକୁ ନାହିଁ, ଏସବୁ ମନ୍ଦିର ସୁନା ଗହଣା ସବୁ ନେଇଯାଇଛନ୍ତି। ଆଉ ଲକ୍ଷେ ଖଣ୍ଡେ ହେବ। ବହୁତ ଦୁଃଖ ଲାଗୁଛି ଆମକୁ, ଦୁଃଖ ଲାଗୁଛି। ଆମେ ସବୁଦିନ ମନ୍ଦିର ଆସି, ସବୁଦିନ ମୁଁ ଆସିକି ମନ୍ଦିର ସକାଳେ ଆସିକି ମୁଁ ଝାଡ଼ୁ କରିକି ଧୂପ ଏକା ଦେଇ ଦୁଆକି ମୁଁ ଯାଏ। ଆଉ ଭାରି ଦୁଃଖ ଲାଗୁଛି।